ଯେତେବେଳେ କରୋନାର ମହାମାରୀ ଚାଲିଥିଲା, ସେତେବେଳେ କେଉଁଠି ନା କେଉଁଠି ସମସ୍ତେ ସଚେତନ ଥିଲେ, ସମସ୍ତେ ମାନୁଥିଲେ ଏବଂ ସମସ୍ତେ ମଧ୍ୟ କରୋନାକୁ ଭୟ କରୁଥିଲେ। କିନ୍ତୁ ଧୀରେ ଧୀରେ କରୋନା ଯେତେବେଳେ ତାର ସଂକ୍ରମଣ ସଂଖ୍ୟା ବଢ଼ି କମି କମି ଗଲା, ସେତେବେଳେ ଲୋକମାନେ ମଧ୍ୟ ଢିଲା ହେଇଯାଇଛନ୍ତି। ଏବଂ ଆପଣ ମଧ୍ୟ ଦେଖୁଥିବେ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସବୁ କଲେଜ କଥା କୁହନ୍ତୁ, ବଜାର କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ସବୁ କଟକଣା ମୁକ୍ତ ଖୋଲିଗଲା ପରେ ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଖାମଖିଆଲ ହେଇଯାଇଛନ୍ତି। ସେଇଭଳି ଆଉ ଭୟ ନାହିଁ, ସେଇଭଳି ଆଉ ଲୋକଙ୍କ ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତା କଥା ତ ଲୋକ ଭୁଲିଗଲେଣି। ସ୍ୱାଭାବିକ ଭାବରେ ସମସ୍ତେ ବର୍ତ୍ତମାନ ଭାବିଲେଣି ଯେ କରୋନା ଚାଲିଗଲା ଏବଂ କରୋନା ଆଉ ଆସିବନି। କେଉଁଠି କେଉଁଠି ବର୍ତ୍ତମାନ ଇଏ ଗୋଟିଏ ପ୍ରକାର ଲୋକଙ୍କର ଜୀବନ ମାନସରେ ବର୍ତ୍ତମାନ ଚାଲିଲାଣି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି କଟକର, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। କରୋନାକୁ ନେଇ ସେମାନେ କେତେ ତତ୍ପର, କେତେ ଭୟ ତାଙ୍କ ମନରେ ରହିଛି। ଯେତେବେଳେ କରୋନା ଆସିଥିଲା ସେତେବେଳେ କେମିତି ପରିସ୍ଥିତି ଥିଲା?
ଦେଖନ୍ତୁ, କରୋନା ଯେତେବେଳେ ଆସିଥିଲା ତ ସେତେବେଳେ ବହୁତ ଭୟଙ୍କର ଥିଲା, ଯେ ଲୋକ ମାସ୍କ ପିନ୍ଧିକି ଘରୁ ବାହାରିବା ପାଇଁ ବହୁତ ଭୟ କରୁଥିଲେ। ବର୍ତ୍ତମାନ ସେଇ ସମୟ, ସେ ସମୟ କହିଲେ ତ ଦୁଃଖର ବିଷୟ, ଏମିତି ଲୋକ ମରୁଥିଲେ, ଯେଉଁ ଭଳିଆ ଭାଇରାଲ, ଯେଉଁ ଭଳିଆ ସିଚୁଏସନ୍ ଥିଲା ସେତେବେଳେ ବହୁତ ଭୟ କରି ଘରୁ ଲୋକ ବାହାରୁ ନଥିଲେ, ଏମିତି ଭୟଙ୍କର ଥିଲା।
ଏବେ ବର୍ତ୍ତମାନ ଦେଖୁଛନ୍ତି କ'ଣ?
ଏବେ ବର୍ତ୍ତମାନ ଦେଖନ୍ତୁ, ସବୁ ତ ଖୋଲିଗଲାଣି, ସବୁ ସ୍କୁଲ କଲେଜ ମେଡ଼ିକାଲ ସବୁ ଖୋଲିଗଲାଣି, ଯେହେତୁ ଆଉ ଲୋକଙ୍କର ବି ମନରେ ବି ଭୟ ନାହିଁ, ଆଉ ମାସ୍କ ବି ଆଉ ବହୁତ କମ୍ ୟୁଜ୍ କରୁଛନ୍ତି ମାସ୍କ, ଆଉ ଦୂରତା ବି ସବୁ ଯେମିତି ନର୍ମାଲ, ବର୍ତ୍ତମାନ ନର୍ମାଲ ତରଫ ଅଛି, କିଛି ଆଉ ଅସୁବିଧା ନାହିଁ।
ଆପଣଙ୍କଠୁ ପଚାରିବାକୁ ଚାହୁଁଛି, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ କରୋନାର ଲହର ଆସିଲାଣି, ଲୋକମାନେ ସଚେତନ ହେବା ଆବଶ୍ୟକ। ଆପଣ ଦେଖୁଥିବେ ଖୁଲମ ଖୋଲା ଆଉ ଲୋକ ମାନୁନାହାନ୍ତି।
ଦେଖନ୍ତୁ, ଯେତେବେଳେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଆସିଲାଣି, କେତେବେଳେ କରୋନା ପ୍ରକୃତ ଓଡ଼ିଶାରେ ବଢ଼ିଲା, ସେତେବେଳେ ଇଲେକ୍ସନ୍ ଆସିଗଲା, ବାଇ ଇଲେକ୍ସନ୍ ହେଲା, ସେତେବେଳେ ବହୁତ ପ୍ରକାର ସାମାଜିକ ଦୂରତା କେହି ରକ୍ଷା କରିନାହାନ୍ତି। ସେଇ ସମୟକୁ ଲୋକମାନେ ଯଦି ଦେଖିଲେ ଯେ କି ସରକାର ନିଜେ ଏଇଭଳି ପରିସ୍ଥିତି ଉପୁଜାଉଛି, ସେତେବେଳେ କାହିଁକି ଲୋକମାନେ ନିଜେ ମାନିବେ? ପ୍ରଥମ ଜିନିଷ। ତେଣୁକରି କେବଳ ସରକାର ନୁହଁ, ଅନ୍ୟ ପାର୍ଟି ମଧ୍ୟ ସେଭଳି ଲୋକ କରୁଛନ୍ତି। ରାଜନୈତିକ ଲୋକମାନେ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ବିଭିନ୍ନ ମିଟିଂରେ ଲୋକମାନଙ୍କୁ ସାମାଜିକ ଦୂରତା ରଖୁନାହାନ୍ତି। ତେଣୁକରି।
ଦେଖୁଥିଲେ ଆପଣ ସାଧାରଣ ପ୍ରତିକ୍ରିୟା ଭିତରେ ଆମ ସହିତ ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି ଦେବବାବୁ, କ'ଣ କହିବେ? ଯେତେବେଳେ କରୋନା ଥିଲା ଇଏ ଚିତ୍ର ଅଲଗା ଥିଲା, ବର୍ତ୍ତମାନ ଲୋକ ତ ଖୁଲମ ଖୋଲା, ଆପଣ ବଜାର ଦେଖୁଥିବେ, ସାମାଜିକ ଦୂରତା ନାହିଁ, କିଛି ନାହିଁ।
ନାଇଁ, ସେଇଟା ପ୍ରଶାସନ ପାଖରୁ ସେଇଟା ଯେତିକି ତାଙ୍କର ଆଇନ କାନୁନ କରାଯାଇଛି ସେଇ ହିସାବରେ ଚାଲିଛି। ତେଣୁ ଯେତେବେଳେ କରୋନା ଆସିଥିଲା ସେତେବେଳେ ମାସ୍କ ପିନ୍ଧୁଥିଲେ, ବ୍ୟବଧାନ ରହୁଥିଲା। ବର୍ତ୍ତମାନ ତ ସେ କରୋନା ଜନିତ ଯେତେବେଳେ ଦୂରୀଭୂତ ହେଇଯାଇଛି ଆମ ଓଡ଼ିଶା ବା କଟକ ସହରରୁ, ତେଣୁ ଆମେ ଦେଖୁଛୁ ସେଇଟା ଟିକେ ଫ୍ରି ଦିଆହେଇଛି। ପୁଣି ଯେଉଁଟା ବାହାରେ ଅଲଗା ରାଜ୍ୟମାନଙ୍କରେ ଆରମ୍ଭ ହେଲାଣି, ତେଣୁ ସେଠି ସଚେତନତା ହେଇଛି। ଏଠି କଟକରେ ତାର ପୁଣି ସ୍ଥିତି ଆସିଲେ ପୁଣି ସରକାର ତାକୁ କରିବେ। ତେଣୁ ଯେପର୍ଯ୍ୟନ୍ତ ସରକାର ତରଫରୁ ଡିକ୍ଲାର ନ ହେଇଛି, ଆମେ ଖାଲି ମାସ୍କ ପିନ୍ଧିବା ବା ଏଇ ହିସାବରେ ଯାଉ। ଯେତେବେଳେ ଡିକ୍ଲାର ହେବ।
ଆପଣ ଶୁଣୁଥିଲେ ଯେ ଦେବେନ୍ଦ୍ରନାଥ ସାହୁ, ଯିଏକି ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି, ଯେତେବେଳେ କରୋନା ଥିଲା ଯାହା ପରିସ୍ଥିତି ଥିଲା, ଯଦି ଦ୍ୱିତୀୟ ଲହରୀ ଆସେ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ସଚେତନ କରାଯିବ। ବ୍ୟବସାୟୀ ଏବଂ ଗ୍ରାହକ ମଧ୍ୟ ସେମାନେ ମଧ୍ୟ ଭୟ କରିବେ, ସଚେତନ ହେବେ, ପୁଣି ସେଇ ସାମାଜିକ ଦୂରତ୍ୱକୁ ଫେରିଯିବେ, ପୁଣି ସେମାନଙ୍କର ମୁହଁରେ ମାସ୍କ ଦେଖିବାକୁ ମିଳିବ।